ସୋ ଗାଇଜ୍, ଆଜିର ସକାଳଟି ଆରମ୍ଭ କରୁଛି ଗୋଟିଏ ସୁନ୍ଦର ହସଟି ସହ, କାହିଁକି ନା ଆମକୁ ଯିବାର ଥିଲା ଇଣ୍ଟରଭ୍ୟୁ ଦେବା ପାଇଁ ଏ ମ୍ୟାଡ଼ାମଙ୍କ ସହ। ବହୁତ ଅପେକ୍ଷା ପରେ ଗାଡ଼ି ମଟର ନ ମିଳୁଥିବାରୁ ଏ ରାକ୍ଷସ କରା ମୁହଁରୁ ପାଣି, ଦେହରୁ ବାମ୍ଫ ବାହାର କରିଦେଇଥିଲା। ହଠାତ୍ ଆମର ନଜର ପଡ଼ିଗଲା ଆଗରେ ଥିବା ସୁନ୍ଦର ପେଣ୍ଟିଂ ଉପରେ। ଦେଖୁ ଦେଖୁ ଅଟୋ ଆସି ପହଞ୍ଚିଗଲା ଆମ ଆଗରେ। ଆମେ ପଳେଇଲୁ ଆମ ମକସଦରେ। ସୁନ୍ଦର ୱେଦର ଦେଖି ଦେଖି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ସୂର୍ଯ୍ୟଦେବଙ୍କଠୁ ରକ୍ଷା ପାଇବା ପାଇଁ ଅର୍ଡ଼ର କରିଦେଲୁ ଦୁଇଟା ଆଇସ୍କ୍ରିମ୍। ଇଣ୍ଟରଭ୍ୟୁ ପାଇଁ ଚାଲିଗଲି ଡେଇଁ ଡେଇଁକି, ଲିଫ୍ଟରେ ଉଡ଼ିଗଲୁ ସାଇଁ ସାଇଁକି। ସେତେବେଳେ ଶୁଭ ସନ୍ଧ୍ୟା ଖୁସିର ସୀମା ନଥିଲା। ଦେନ୍ କନଫରେନ୍ସ ରୁମ୍ରେ ଦେଇଦେଲୁ ଇଣ୍ଟରଭ୍ୟୁ ପାଇଁ ପାଇଁକା। ଇଣ୍ଟରଭ୍ୟୁରେ ଏକ୍ସପ୍ଲେନ୍ କରି କରି ତଣ୍ଟି ଶୁଖି ଯାଇଥିଲା। ଆଗ ଦୋକାନ ଦେଖି ପାଣି ବୋତଲଟିଏ ମଗେଇଦେଲୁ। ଫାଇନାଲି ଆମେ ସେଠୁ ରିଟର୍ନ କରି ଆମ ଲୋକାଲ ପ୍ଲେସ୍ ଶିରିପୁର ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ ଲଞ୍ଚ ପାଇଁ। ଯାଉ ଯାଉ ମଗେଇଦେଲୁ ଦମ ବିରିୟାନୀ, ଖାଇଦେଲୁ ଆମେ ପେଟ ପୁରା। ଚିକେନଟାକୁ ଭିଡ଼ିଦେଲୁ ଶହେ ଶହେରେ। ଶେଷରେ ସବୁ ଖାଇଦେଲା ଶୁଭ ସନ୍ଧ୍ୟା। ଶେଷରେ ଖାଲି ହେଇଗଲା ଶୁଭ ସନ୍ଧ୍ୟା ଥାଳି, ତାପରେ ଖାଲି ହେଇଗଲା ମୋ ଥାଳି। ଚିଲି ଚିକେନ ଲଛା ପରଟା ପୁରା ବାଡ଼େଇକି ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପୁରା ଦବେଇକି ପିଇଲୁ। ଶେଷରେ ଘରକୁ ଆସିଲୁ।